ପିଲାବେଳେ ତ ଏତେ ଦୁର୍ବଳତା ଥିଲା କି ମୁଁ ମୋ ବ୍ରତ ହୋଇସାରିବା ପରେ ମୋ ମୁଦି ଫୁଦି ବିକ୍ରି କରିକି ମୁଁ ବି ଡ୍ରାମା କରିଦେଇଛି। ମୁଁ ବିଚୁ ଭିଲିଆନ ନା, ବିଚୁ ସାଙ୍ଗିଆ ଭିଲିଆନ, ବିଚୁ ଭିଲିଆନ। Thank you.
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରାମିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍। ଓଡ଼ିଆ ଯାତ୍ରା ଜଗତରେ ଷ୍ଟାଇଲିଶ ଅଭିନୟରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କ ମନ ବାନ୍ଧିଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣଙ୍କ ଅତି ପ୍ରିୟ ଷ୍ଟାଇଲିଶ ଭିଲିଆନ, ଦୁର୍ଦ୍ଦାନ୍ତ ଖଳନାୟକ ଜଗା ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରାମିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପାଇଁ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁ, ଦର୍ଶକ ହେଲେ ଦର୍ଶକ ବନ୍ଧୁ ଭଗବାନ, ଦର୍ଶକ ହେଲେ ଭଗବାନ। ଦର୍ଶକ ବନ୍ଧୁଙ୍କ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିଛୁ ଯେ କି ଆମେ ପ୍ରତ୍ୟେକ ଦିନ ରାତିରେ ଆମେ ଅନିଦ୍ରା ହେଉଛୁ। ପ୍ରତ୍ୟେକ ଏରିଆରେ 5000, 3000 ଦର୍ଶକ ବନ୍ଧୁ ଆମ ସହିତ ଅନିଦ୍ରା ହେଇକି ଯାତ୍ରା ଦେଖୁଛନ୍ତି। ଆଉ ଯାତ୍ରା ପରିବେଷଣ, ଯାତ୍ରା ଦେଖନ୍ତୁ, ଖୁବ୍ ମଜା ନିଅନ୍ତୁ।
ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି, ଆପଣଙ୍କ ନିଆରା ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି, କାରଣ ଆପଣଙ୍କର ଅଭିନୟ ଅନ୍ୟ ଯେଉଁ ଖଳନାୟକ ଅଛନ୍ତି ତାଙ୍କ ଅଭିନୟଠୁ ଟିକେ ଭିନ୍ନ, ଏବଂ ତାକୁ କିଭଳି ପ୍ରସ୍ତୁତ କରନ୍ତି?
ସେମିତି କିଛି ନୁହେଁ, ଅନ୍ୟ ଖଳନାୟକ କଥା ସେ କଥା ପଡ଼ିନାହିଁ। ଯିଏ ନିଜସ୍ୱ ଷ୍ଟାଇଲ୍, ଆମେ କ'ଣ କରୁନା, ଗୋଟେ ନିଜସ୍ୱ ଷ୍ଟାଇଲରେ ପରଫର୍ମାନ୍ସ ଦେଉ। ସିନ୍ ସିକ୍ୱେନ୍ସ, ସିନ୍ କ'ଣ ଚାହୁଁଛି ଦର୍ଶକ, ଭଗବାନ କ'ଣ ଚାହୁଁଛନ୍ତି, କେମିତି କଲେ ଭଲ ଲାଗିବ, ଏଇଟା ଡେଲି ରିସର୍ଚ୍ଚ କରିବା ପାଇଁ ପଡ଼ିବ। କାଲି ଭଲ ହେଲା, ଆଜି ଯଦି ଟିକିଏ ଅବହେଳା କରିଦେବ, ଆଜି ଆଉ ଭଲ ହେବନି। ତେଣୁ ଯେଉଁ ଦର୍ଶକ ଭଲ କହୁଥିବେ, ସେଇ ଦର୍ଶକ କାଲି ବି ଖରାପ କହିବେ। ତେଣୁ ସବୁଦିନ ପାଇଁ ଆମର ଏଇଟା ଗୋଟେ ଇଣ୍ଟରଭ୍ୟୁ, ଏଠି ଗୋଟେ ପରୀକ୍ଷା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ରାତିରେ ଆମର ପରୀକ୍ଷା।
ଏବଂ କେଉଁ ପାର୍ଟି ପ୍ରଥମେ ଆପଣଙ୍କୁ ପରିଚୟ ଦେଇଥିଲା ଏବଂ କେଉଁ ନାଟକ ଆପଣଙ୍କୁ ଅଧିକ ମନ ଛୁଇଁଥିଲା, ସେ ବିଷୟରେ କହିବେ ଦର୍ଶକ।
ପାର୍ଟି ଯାତ୍ରା ଜଗତର ଧ୍ରୁବ ତାରା ଓଡ଼ିଶା ଅପେରା, ସେଇଠି ବହୁତ ବଡ଼ ବଡ଼ କଳାକାର ଥିଲେ। ସେଇଟା ହେଉଛି ମୋର ପ୍ରଥମ ପାର୍ଟି। ଆଉ ସେଇ ପାର୍ଟିରେ ମୁଁ ପ୍ରଥମ ରହିଥିଲି। ଆଉ ସେ ପାର୍ଟିରେ ବର୍ତ୍ତମାନ ତ ସେ ମୋତେ ଯିଏ ମୁଁ ଯାହାର ଆଶ୍ରା ନେଇ ରହିଥିଲି କି ମୋତେ ସେଠି ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ଇଣ୍ଟରଭ୍ୟୁ ହେଇସାରିବା ପରେ ଏଠି ମୁଁ ଇଣ୍ଟରଭ୍ୟୁର ସକ୍ସେସ୍ ହେଇକି ରହିଥିଲି। ରହିକି ସେଇଠୁ ଓଡ଼ିଶା ଅପେରାରୁ ମୁଁ ପରିଚିତ। ଆଉ ମୋର ଗୁରୁ ଗୟାଧର ମଲ୍ଲିକ, ସ୍ୱର୍ଗତ ଗୟାଧର ମଲ୍ଲିକ, ତାଙ୍କ ଆତ୍ମା ଭଗବାନ ତାଙ୍କର ସଦ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଆଉ ଦୀନବନ୍ଧୁ ମାଠିଆ, ଦୁଇ ଜଣ ସାରା ବର୍ତ୍ତମାନ ଆଉ ଏ ଆମ ଇହଧାମରେ ନାହାନ୍ତି। ସେଇମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ କାରଣ ମୁଁ ଯୁବ ପିରିୟଡ଼ ସେତିକିବେଳେ ମୁଁ ପିଲାଟା, ଆଉ ସେମାନଙ୍କର ବହୁତ ବୟସ ନା, ସେ ସବୁବେଳେ ମୋତେ କୁହନ୍ତି, ଏ ଜଗା, ଏମିତି ଚଗଲା କାହିଁକି ହେଉଛି, ଇଏ ହେଉଛି, ଏମିତି ଲାଇନ୍ର ଏମିତି କର, ଏମିତି ପାଠ କରିବୁ, ଏମିତି କରିବୁ, ସେମିତି କରିବୁ, ସବୁବେଳେ ବୁଝନ୍ତି। ତାଙ୍କ ପ୍ରେରଣାରେ ମୁଁ ଆର୍ଟିଷ୍ଟ ହେଇଥିଲି।
ପିଲାବେଳୁ ଯାତ୍ରା ପ୍ରତି ଦୁର୍ବଳତା ଥିଲା ନା ଯାତ୍ରାକୁ କ୍ୟାରିୟର ରୂପେ କେବେ ବାଛିଲେ?
ପିଲାବେଳେ ତ ଯାତ୍ରା ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ଅନେକ ଥର ମୁଁ କହିଛି ଦର୍ଶକ ବନ୍ଧୁମାନଙ୍କୁ। ଆଉ ପିଲାବେଳେ ତ ଏତେ ଦୁର୍ବଳତା ଥିଲା କି ମୁଁ ମୋ ବ୍ରତ ହୋଇସାରିବା ପରେ ମୋ ମୁଦି ଫୁଦି ବିକ୍ରି କରିକି ମୁଁ ବି ଡ୍ରାମା କରିଦେଇଛି।
ଏବଂ ଆପଣଙ୍କ ସମୟରେ ସେତେବେଳେ ଯାତ୍ରା ପ୍ରତି ଲୋକଙ୍କର ଖରାପ ଭାବନା ଥିଲା ଏବଂ ଆପଣଙ୍କ ଘରେ ସେତେବେଳେ ସପୋର୍ଟ କରୁଥିଲେ କି ନାହିଁ?
ଯାତ୍ରା ଖରାପ ଭାବନା ସେତେବେଳେ ଥିଲା। ବର୍ତ୍ତମାନ ଯାତ୍ରାର ଷ୍ଟେଜ୍ ଆଜି ବହୁତ ହାଇଫାଇରେ ପହଞ୍ଚିଛି। ଯାତ୍ରା ବହୁତ ହାଇଫାଇରେ ଅଛି। ଆଉ ସେତେବେଳେ ଗୋଟେ ସିଷ୍ଟମ୍ ଅଲଗା ଚାଲିଥିଲା, ବର୍ତ୍ତମାନ ସିଷ୍ଟମ୍ ଅଲଗା ଚାଲିଛି। ଯାତ୍ରା ହେଲା ଗୋଟେ ଓପନ୍ ମଞ୍ଚ। ଓପନ୍ ମଞ୍ଚ ଦେଖିବା ପାଇଁ ପ୍ରତ୍ୟେକ ଦର୍ଶକ ବନ୍ଧୁ ବର୍ତ୍ତମାନ ଆଗ୍ରହ କରୁଛନ୍ତି। ଆଉ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯାତ୍ରାର ଗର୍ବ ଗୌରବ ବହୁତ ବଢ଼ି ଚାଲିଛି।
ଏବଂ ଯାତ୍ରା ଜଗତରେ ଆପଣ ଆଇଡ଼ଲ କାହାକୁ ମାନନ୍ତି?
ଯାତ୍ରା ଜଗତର ସବୁ ଗୁରୁଜନମାନଙ୍କୁ ମୁଁ ଆଇଡ଼ଲ ବୋଲି ମାନେ, ସେମିତି କିଛି ଇଏ ନୁହେଁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆମେ ସାଙ୍ଗରେ ରହୁଛୁ, ମୋ ନନା ଦୈତାରୀ ନନା, ତାଙ୍କୁ ବି ମାନେ, ତାଙ୍କୁ ବହୁତ ମୋର ଗୁରୁ କହିଲେ ଅତୃପ୍ତ ହେବନି, ବହୁତ ବୟସ, ତାଙ୍କୁ ବି ବହୁତ ମୁଁ ମାନେ।
ଏବଂ ଖଳନାୟକ ଭୂମିକାକୁ କାହିଁକି ବାଛିଲେ?
ନା, ଖଳନାୟକ ଭୂମିକା ଗୋଟେ ପିଲାଦିନରୁ ମୋର ଗୋଟେ ଭାରି ଗୋଟେ ଅଭ୍ୟାସ ଥିଲା, ଖଳନାୟକ ପାଠ ଇଏ କରିବା, ସେ କରିବା। ତାପରେ ଡ୍ରାମା ଫାମା କଲା ପରେ ସମସ୍ତେ କୁହନ୍ତି ଖଳନାୟକ ପାଠ ତୋର ଭଲ ହେଉଛି, ତୁ ଗୋଟେ ଯାତ୍ରାକୁ ପଳେଇ ଯାଉନୁ। ମୁଁ ଏମିତିଆ ଭିତରେ ଖଳନାୟକ ଭୂମିକାକୁ ବାଛିଥିଲି। ସେମିତି ଖଳନାୟକ ଭୂମିକା ମୁଁ ସେମିତି ନାୟକ ବି କରିଛି, ଯେକୌଣସି କ୍ୟାରେକ୍ଟର ମୁଁ କରିପାରେ, କିନ୍ତୁ ଖଳନାୟକଟା ଗୋଟେ କରେ। ଆଉ
ଦର୍ଶକମାନେ ପୁଣି ଥରେ ଆପଣଙ୍କୁ ନାୟକ ଭୂମିକାରେ ଦେଖିବାକୁ ପାଇବେ କି?
ନା, ସେମିତି କିଛି ନୁହେଁ। ଯେଉଁଟା ଚରିତ୍ର ଆଜି ତ ଆଜି ନାଟକର ତ ଚରିତ୍ର ମିତ୍ର ତତେ ମିଛ ମୋତେ ସତ, ଆପଣ ଦେଖୁଥିଲେ 10 କଥା ଆସିନି, ପୁରା ଏକଦମ ଖଳନାୟକ।
ତାପରେ ବର୍ତ୍ତମାନ ଚରିତ୍ର ବଦଳିଗଲାଣି। ଚରିତ୍ର ବର୍ତ୍ତମାନ ୟା ପରେ ସିନ୍ ଆସିଯିବ, ସେ ଉପରେ ଏକଦମ ସିଚୁଏସନ୍ ଚେଞ୍ଜ।
ଏବଂ କୋଣାର୍କରେ ଆପଣ କେତେ ବର୍ଷ?
କୋଣାର୍କରେ ମୋର 2 ବର୍ଷ ହେଇଗଲା, 2 ବର୍ଷ।
ଏବଂ କେଉଁ ପାର୍ଟିରେ ଆପଣ ଅଧିକ ବର୍ଷ ରହିଛନ୍ତି ଏବଂ କେଉଁ ଡାଇରେକ୍ଟରଙ୍କ ସହିତ କାମ କରି ଆପଣଙ୍କୁ ବେଶୀ କମ୍ଫର୍ଟ ଫିଲ୍ ଲାଗିଛି?
ଅଧିକ ବର୍ଷ ମୁଁ ରହିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ତୁଳସୀ ଗଣନାଟ୍ୟରେ ମୁଁ ବହୁତ ଅଧିକ ବର୍ଷ ରହିଛି। ସେଠି ବି ବହୁତ ଭଲ ଭଲ ନାଟକ, ଯିଏକି ନାଟକ ମୋତେ ଦର୍ଶକ ଜାଣିଥିଲେ ଜଗା ପଣ୍ଡା ବୋଲି ଗୋଟେ ଆକ୍ଟର କିଏ ଅଛି କି କ'ଣ ଅଛି। ବଳାତ୍କାର ନାଟକ, ବଳାତ୍କାର, କେମିତି ଏ ବନ୍ଧନ, ଆଉ ଶ୍ରୀମତୀ କମ୍ ନୁହନ୍ତି, ଏମିତି ଅନେକ ନାଟକ ତୁଳସୀରେ ଅଛି।
ଏବଂ
ନାଟକ ଆଉ ବେଶୀ ହାଇଲାଇଟ୍ ହେଇଥିଲା ବଳାତ୍କାର। ବଳାତ୍କାର ସେଇଠି ଜାଣିଥିଲେ।
ଏବଂ ଅନ୍ୟ ଯେତେ ବି ଯାତ୍ରା ପାର୍ଟି ଅଛି, କୋଣାର୍କ ଗଣନାଟ୍ୟର ଯାତ୍ରା ପାର୍ଟି ଟିକେ ନିଆରା ଏବଂ ତା'ର ବହିର ଲେଖନୀ ଟିକେ ଶୈଳୀ ସମସ୍ତଙ୍କଠୁ ଅଲଗା, ସେଥିପାଇଁ ଦର୍ଶକମାନେ ବାନ୍ଧିଲେ। ଆମେ ଦେଖିଛୁ ଆପଣଙ୍କର ନାଟକରେ ପ୍ରାୟତଃ ଅନେକ ଯାତ୍ରା ପାର୍ଟିରେ ଆର୍ଟିଷ୍ଟମାନଙ୍କୁ ଆମନ୍ତ୍ରିତ କରାହେଉଛି, କିନ୍ତୁ ଆପଣ ବିନା ଆର୍ଟିଷ୍ଟରେ ବି ଆପଣ ଯାତ୍ରା ଏତେ ଭିଡ଼ ହେଉଛନ୍ତି, ତା'ର କାରଣ କ'ଣ?
ନା, କୋଣାର୍କ ଗଣନାଟ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ, କୋଣାର୍କ ଗଣନାଟ୍ୟର ଗୋଟେ ସ୍ୱତନ୍ତ୍ର ବ୍ୟାନର, ଆଉ କୋଣାର୍କ ଗଣନାଟ୍ୟର ନାଟକର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ପ୍ରତ୍ୟେକ ପରିବାର ଏକତ୍ରିତ ବସି ଦେଖିଲା ଭଳି ନାଟକ। ଆଉ କୋଣାର୍କର କୌଣସି ଅଶ୍ଳୀଳତା ନାହିଁ। ଆଉ କୋଣାର୍କ ଗଣନାଟ୍ୟକୁ ସେଇଥିପାଇଁ ଲୋକମାନେ ଭଲ ପାଆନ୍ତି। ଯାତ୍ରା ବାଦଶାହ ତ କୋଣାର୍କ ଗଣନାଟ୍ୟ। ଆଉ ନାଟକର ଷ୍ଟୋରି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧାରାର ଷ୍ଟୋରି, ଯିଏକି ଷ୍ଟୋରି ଯେମିତି ମାନେ ଦର୍ଶକ ଭଗବାନ ମାନେ ଯେମିତି ଚାହୁଁଥିବେ ସେଇ ପ୍ରକାର ଷ୍ଟୋରି କୋଣାର୍କର। ପ୍ରତ୍ୟେକ ଷ୍ଟୋରି ଗୁଡ଼ା ବଢ଼ିଆ ଷ୍ଟୋରି। 5 ଖଣ୍ଡ ନାଟକ ଆମର। ଏଇ ଏ ବର୍ଷ ନାଟକ ମିତଲ ତତେ ମିଛ ମତେ ସତ, ସେଇ ଗୋଟିଏ ଭୁଲ ପାଇଁ। ଆଉ ଆର ଆସନ୍ତା ବର୍ଷର ପୁରା ସୁପର ଡୁପର ହିଟ୍ ନାଟକ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ, ତୋ ବିନା ମୁଁ ଅଧା ଅଧା। ତାଙ୍କର ଆଖି ଅବୁଝାକୁ ଲୁହ ବୁଝାଟି 5 ବର୍ଷ ହେଲା ଚାଲିଥିଲା ସେ ନାଟକ। ହେଲେ ଏ ବର୍ଷ ବି ଏବେ ବି ସେ ଦର୍ଶକ ଚାହୁଁଛନ୍ତି କେତେବେଳେ କେମିତି ଆପଣ ଥରେ ଆଖି ଅବୁଝାକୁ ଲୁହ ବୁଝା କରନ୍ତୁ। ସେ ନାଟକଟା ବି ପାତ କରୁଥିଲି ମୁଁ, ମାନଗୋବିନ୍ଦ ମହାପାତ୍ର କହିଲେ ସେ ଆପଣ ଆମେ ଦେଖିଥିଲୁ ଆଗରୁ, କିନ୍ତୁ ଏବେ ବଢ଼ିଆ ହେଉଛି ନାଟକ, ଆଉ ଥରେ କରନ୍ତୁ। ଏଇଠି ଆଜି ବି କହୁଥିଲେ ଆଖି ଅବୁଝା ନାଟକ କରିବା ପାଇଁ ଏଇ କମିଟି, କିନ୍ତୁ ଆମ ନାଟକ।
ଯେଉଁ ନାଟକ ଆପଣଙ୍କୁ ଚର୍ଚ୍ଚିତ ନାଟକର ଗୋଟିଏ ସଂଳାପ ଦର୍ଶକମାନଙ୍କ ପାଇଁ।
ମୁଁ ମାନଗୋବିନ୍ଦ ମହାପାତ୍ର, ମୋ ବାପା ଗଢ଼ୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିର ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି। ଆଜି ତୁ ବି ମରିବୁ ନା ନୁହେଁ? ହଁ, ଏବେ ତୋ ଭାଇ ରଜତ ନାୟକ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ସେଇଟାକୁ ବାଡ଼େଇ ବାଡ଼େଇ ଦରମରା କରିଦେଇଛି। ଆଜି ଏଇଠି ତୁ ମରିବୁ। ଏ ଗୋଟେ ସେ ଗୋଟେ ସଂଳାପ ଥିଲା ଯେଉଁଟା କହିଲେ ଆଖି ଅବୁଝାକୁ ଲୁହ ବୁଝା, ସୁପର ଡୁପର ହିଟ୍ ନାଟକର। ଆଉ କେଉଁ ନାଟକ ସଂଳାପ ତ ଲୋକ ଦର୍ଶକ ଦେଖୁଛନ୍ତି। ନାଟକ ତ ବହୁତ ନାଟକର ଅଭିନୟ କରାହେଇଛି, ଦର୍ଶକ ଭଗବାନ ତ ସବୁ ଦେଖୁଛନ୍ତି। ଆଉ କ'ଣ, ମୋ ଯାହା ହଉ ମୋ ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଆଜି ବହୁତ ତାଙ୍କ ପାଇଁ ମୁଁ ଏ ସିନ୍ ମୋର ପଡ଼ିବ ୟା ପରେ, ଆଉ ବେଶୀ ଲମ୍ବେଇ ହେବ ନାହିଁ।
ଏବଂ ପରିଶେଷରେ ଯେଉଁମାନେ କୋଣାର୍କ ଅପେରାକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେ ଯାତ୍ରା ପାଇଁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
କୋଣାର୍କ ଗଣନାଟ୍ୟ ଯାତ୍ରା, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ଆଉ କୋଣାର୍କ ଗଣନାଟ୍ୟର ଗୋଟେ ସ୍ୱତନ୍ତ୍ର ସ୍କ୍ରିପ୍ଟ ଆଉ ନାଟକ ଦେଖିଲା ପରେ ଜାଣିବେ କୋଣାର୍କ ଗଣନାଟ୍ୟ ନାଟକ ସବୁ କେମିତି ହେଉଛି। କୋଣାର୍କ ଗୋଟେ ନାଟକ ଏକଦମ ସୁପର ଡୁପର ହିଟ୍ ନାଟକ, ବଢ଼ିଆ। ଆସନ୍ତୁ ଆସନ୍ତୁ, ଦେଖନ୍ତୁ, ପୁରା ମଜା ନିଅନ୍ତୁ।
ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ସମୟ ଦେଲେ ଏବଂ ଆପଣ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ଯାତ୍ରା ପ୍ରତି, ଆପଣଙ୍କର ସେତିକି ଭଲ ପାଇବା ଦର୍ଶକମାନେ ଭରି ରୁହନ୍ତୁ ଏବଂ ଆଗାମୀ ଦିନରେ ଆପଣ ଜଣେ ଏବେ ତ ଶୀର୍ଷ ସ୍ଥାନରେ ପହଞ୍ଚିସାରିଲେଣି, ଗୋଟେ ସମସ୍ତଙ୍କ ଭଲ ପାଇବା ଆପଣଙ୍କ ପ୍ରତି ଭରି ରହିଥାଉ।
ମୁଁ ବିଚୁ ଭିଲିଆନ ନା, ବିଚୁ ସାଙ୍ଗିଆ ଭିଲିଆନ, ବିଚୁ ଭିଲିଆନ। Thank you. ଆଉ ଏ ଏସିପି, ଏ ମାଡ଼ ତୋତେ ବହୁତ ମହଙ୍ଗା ପଡ଼ିବ। ଚିହ୍ନିନୁ, ମୋ ନାଁଟା ବିଚୁ ସାଙ୍ଗିଆ ଭିଲିଆନ, ବିଚୁ ଭିଲିଆନ। Thank you. ଏ ତ ବହୁତ ଦିନ ତଳର ନାଟକ, ଆଉ ଅନେକ ସମୟ ଲମ୍ବେଇ ହେଲେ ହେବ, ସିନ୍ ମୋର ପଡ଼ିଲା।
ଧନ୍ୟବାଦ ସାର୍। ସାର୍ ଆମ ସହିତ ଥିଲେ ଜଗା ପଣ୍ଡା, ଯିଏକି ଷ୍ଟାଇଲିଶ ଭିଲେନ୍ ଭାବେ ଯାତ୍ରା ଜଗତରେ ସୁନାମ ଅର୍ଜନ କରିଥିବା ସେଇ ଚର୍ଚ୍ଚିତ ଚେହେରା, ବର୍ତ୍ତମାନ ଆମ ସହିତ କଥା ହେଉଥିଲେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।